अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
ଦେଖିଲ ରାଗିଣୀ, ସିଏ ବି ବୁଝିଗଲା ଆମେ କୋଉ ଖାନଦାନ ଝିଅ। ସେଇଥିପାଇଁ ତ ଆମ ପରିଶ୍ରମ ଦେଖି ତା ମନ ବି ବଦଳିଗଲା।
ସନ୍ଧ୍ୟା, ତମେ ବହୁତ ଇନୋସେଣ୍ଟ। ୟାର ଏମିତି ସମସ୍ତଙ୍କ ଆଗରେ ପ୍ରଶଂସା କରିବାଟା ମୋତେ କାହିଁକି ବିପଦର ଘଣ୍ଟି ପରିକା ଲାଗୁଛି। ସେ ସମସ୍ତଙ୍କ ଆଗରେ ଏଇଥିପାଇଁ ଆମକୁ ପ୍ରଶଂସା କରୁଛି, କାରଣ ତା ପଛରେ ତାର ନିଶ୍ଚୟ କିଛି ଗୋଟେ ପ୍ଲାନ୍ ଅଛି, ଆଉ ସିଏ ଚାହୁଁଛି କେମିତି ଆମେମାନେ କେୟାରଫୁଲ୍ ନ ରହିବୁ।
ଏବେ ସିଏ ଚାହିଁଲେ ବି କିଛି ବି କରିପାରିବନି, କାହିଁକି ନା ତମ ପରଫର୍ମାନ୍ସ ଓଭର ହେଇସାରିଛି। ଏବେ ସେ ବିଷୟରେ ଅଧିକା ଭାବନି, ଅଲଗା ପ୍ରୋଗ୍ରାମ ଏନ୍ଜୟ କର। ଏବେ ଆମ ଲେକ୍ଚରର ମାନଙ୍କର ପରଫର୍ମାନ୍ସ ଷ୍ଟାର୍ଟ ହବ।
ପ୍ରତ୍ୟୁଷ ସାର୍ ଥିଲେ ଆଜି ସିଏ ବି ପରଫର୍ମ କରିଥାନ୍ତେ, କେତେ ବଢ଼ିଆ ହେଇଥାନ୍ତା।
ହେଲେ ଅନ୍ତରା, ସୁଲଗ୍ନା ଆଜି ଗୋଟେ ବହୁତ ଭଲ କାମ କରିଛନ୍ତି। ପ୍ରତ୍ୟୁଷଙ୍କୁ ଆସିବାରୁ ଅଟକେଇ ଦେଇଛନ୍ତି, ନହେଲେ ପ୍ରତ୍ୟୁଷଙ୍କର ସେ ଡ୍ୟାନ୍ସ ଦେଖିକି ସବୁକିଛି ବରଦାସ୍ତ କରିବାକୁ ପଡ଼ିଥାନ୍ତା, ଆଉ ତାଳି ବି ମାରିବାକୁ ପଡ଼ିଥାନ୍ତା। ଖଟ୍ ସେକ୍ସ ଏମିତି ହେଲାନି। ଓ ହେଲା, ସେତିକି ଥାଉ। ଫଟୋ ଉଠେଇବା, ଉଠେଇବନି? ଅନ୍ତରା, ଫଟୋ। ଆମେ ଫଟୋ ଉଠେଇବା, ଚାଲ।
ଏ ପର୍ଯ୍ୟନ୍ତ ଆମେ ଦେଖିଲେ ଆମ ଷ୍ଟୁଡେଣ୍ଟମାନଙ୍କ ପରଫର୍ମାନ୍ସ। ଏବେ ଦେଖିବା ଆମ ଶିକ୍ଷକ ମାନେ ଆମ ପ୍ରଫେସର
ଆଣ୍ଡ ଲେକ୍ଚରର୍ସଙ୍କ ପରଫର୍ମାନ୍ସ।
କିନ୍ତୁ ତା ପୂର୍ବରୁ ଆମ କଲେଜର ମିଷ୍ଟର ଆଣ୍ଡ ମିସ୍ ପାର୍ଟିସିପେଟକୁ ପ୍ରସ୍ତୁତ ରହିବା ପାଇଁ କହିବି। ଏଇଟା ହବ ଆଜିର last and most iconic show of the day. ଆଜିର ପାର୍ଟିସିପେଟ୍ ହେଲେ କାଦମ୍ବିନୀ ମିଶ୍ର, ମଧୁଲତା ଦାସ ଏବଂ ଚୌଧୁରୀ ସନ୍ଧ୍ୟାଧରା ଦାସ।
ସନ୍ଧ୍ୟା, ତମ ନାଁ ଆନାଉନ୍ସ ହେଲା ନା?
ହଁ, ସୁଲଗ୍ନା ତ ସନ୍ଧ୍ୟା ନା ଆନାଉନ୍ସ କଲା।
Wow, that's nice. ଓ ୱାଓ, ଆଜିର ଅଡିଏନ୍ସ ମାନେ ସନ୍ଧ୍ୟାକୁ ରାମ୍ପରେ ଦେଖିବାକୁ ୱେଟ୍ କରିବେ। ମୁଁ କହିଛି ସିଏ ହେଉଛନ୍ତି ଆଜିର ଷ୍ଟାର, କିନ୍ତୁ ତାଙ୍କୁ କ୍ୟାଟ୍ ୱାକ୍ରେ ଦେଖିବାକୁ ହେଲେ ଆପଣମାନଙ୍କୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଏବେ ଆସୁଛନ୍ତି ପ୍ରଫେସର ମିସ୍ ଜୟା।
କ'ଣ ଚାହୁଁଛ ତମେ?
ମୁଁ ଜାଣିଛି ତୁ କ'ଣ ପଚାରିବାକୁ ଆସିଛୁ। ତେବେ କଥାଟା ମୋତେ ନ ପଚାରି ତୋ ଭଉଣୀକୁ ପଚାର, because famous ହେବା ଆଣ୍ଡ ଶୋ ଷ୍ଟପର ହେବା ତୋ ଭଉଣୀର ସଉକ ଥିଲା, ଆଉ ତୁ ତା ଚ୍ୟାଲେଞ୍ଜ ଆକ୍ସେପ୍ଟ କରିନେଲୁ। ଏବେ ମୁଁ ତୋ ଭଉଣୀକୁ ତ ଶୋ ଷ୍ଟପର ହେବାକୁ ଅପସନ୍ ଦେଉଛି। ବିଶ୍ୱାସ କର, ସନ୍ଧ୍ୟାରେ ଆଜି କ୍ୟାଟୱାକ୍ ହବ, ଆଜିର ଅଡ଼ିଏନ୍ସ ମାନଙ୍କ ପାଇଁ ଲାଇଫ୍ ଟାଇମ୍ ମେମୋରି। କ'ଣ ହେଲା? ହାୱା ନିକଲ ଗଇ? ବୁଝିପାରୁଛି, ତୁ ମୋଠୁ ଅଧିକ ତୋ ଭଉଣୀକୁ ଜାଣିଛୁ, ସେ କେତେ ବୋକି ଆଉ କେତେ ମୂର୍ଖ। ଡ୍ୟାନ୍ସରେ ସେ ସିନା ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଲା, କାରଣ ତୁ ତା ପାଖରେ ଥିଲୁ।
ନହେଲେ ତ ତା ପାଖରେ କିଛି ଚାର୍ମ ହିଁ ନାହିଁ। ଏଠି ତ ତୁ ରହିବୁନୁ, ଏବେ ସମସ୍ତେ ଦେଖିବେ ତୋ ଭଉଣୀ କେତେ ଟ୍ୟାଲେଣ୍ଟେଡ।
ମୋର ନା ତମ ପାଇଁ ଗୋଟେ ଛୋଟ ରିକ୍ୱେଷ୍ଟ, ତମେ ନା କୋଉ ଗୋଟେ ଭଲ ସାଇକାଟ୍ରିଷ୍ଟ ସାଙ୍ଗରେ ଦେଖା କର। ଏତେ କମ୍ ଏଜ୍ରୁ, ମାନେ ଏତେ ୟଙ୍ଗ ଏଜ୍ରୁ ତମେ ଏମିତି ଯେଉଁ ସାଡିଷ୍ଟ ଭଳି ହଉନ, କେବଳ ଗୋଟେ ସାଇକାଟ୍ରିଷ୍ଟ ହିଁ ତମକୁ ଠିକ୍ କରିପାରିବ। ଆଉ ଏମିତି କ୍ରୁଆଲିଟି କାମ ଗୋଟେ ସାଡିଷ୍ଟ ହିଁ କରିପାରିବ। By the way, I don't understand, ସନ୍ଧ୍ୟା ତମର କ'ଣ କ୍ଷତି କରିଛନ୍ତି? ହଁ,
ମୋ ସାଙ୍ଗରେ ପଙ୍ଗା ନେଉଥିବା ଚରିତ୍ରମାନେ ମୋର ପସନ୍ଦ ନୁହନ୍ତି। ଯଦି କିଏ ମୋ ସାଙ୍ଗରେ ପଙ୍ଗା ନେଲା, ତାହେଲେ ତାକୁ ତାର ଅରିଜିନାଲ ଜାଗାଟା ଦେଖେଇବା ହେଉଛି ମୋ ଦାୟିତ୍ୱ। ଏବେ ପୁରା କଲେଜ ଦେଖିବ ତୋ ଭଉଣୀ ଗୋଟେ ମୂର୍ଖ ବୋକି ଝିଅ।
ସୁଲଗ୍ନା!
ଚିଲେଇଲେ କିଛି ଫରକ ପଡ଼ିବନି, ଏଇଟା ହିଁ ରିଆଲିଟି। ଦେଖ ଦେଖ, ତମ ଭଉଣୀ କେମିତି ନର୍ଭସ୍ ହେଲେଣି। ବିଚାରୀକୁ ଦେଖିକି ନା ମୋତେ ଭାରି ଦୟା ଆସୁଛି। ହଉ ହଉ, ଠିକ୍ ଅଛି, ମୁଁ ତାହେଲେ ତା ନାଁଟା କାଟି ଦଉଛି। ହେଲେ ସେଥିପାଇଁ ତତେ କିଛି କରିବାକୁ ପଡ଼ିବ। କ'ଣ ରାଜି?
ସବୁ ଭୁଲ ମୋର। ସୁଲଗ୍ନା ସହିତ ମୋର ଝଗଡ଼ା କରିବାର ନଥିଲା। ସିଏ ଏ କଲେଜରେ ବହୁତ ପପୁଲାର, ସିଏ ବହୁତ ପାରିବାର, ମୁଁ ତା ଆଗରେ କିଛି ବି ନୁହଁ। ମୁଁ କିଛି ବି କରିପାରିବିନି ରାଗିଣୀ, ମୁଁ କିଛି କରିପାରିବିନି।
ସନ୍ଧ୍ୟା, ତମେ ନିଜକୁ ଛୋଟ ଭାବିବା ବନ୍ଦ କର। ତମେ କ'ଣ ସେଇଟା ସମସ୍ତେ ଦେଖି ସାରିଛନ୍ତି। ତମେ ଚ୍ୟାଲେଞ୍ଜ ଜିତି ବି ସାରିଛ, ଖାଲି ଜିତିନ, ଷ୍ଟାଣ୍ଡିଂ ଓଭେସନ୍ ପାଇଛ।
ସେଇଟା ତମ ପାଇଁ।
ଜମା ନୁହଁ। ତମେ ଯଦି ସେ ଗୀତ ଗାଇନଥାନ୍ତ ତାହେଲେ କିଛି ବି ହେଇପାରିନଥାନ୍ତା। ସବୁକିଛି ସମ୍ଭବ ହେଇଛି ତମ ପାଇଁ, ତମ ସପୋର୍ଟ ପାଇଁ, ଆଉ କିଛି ବି ନୁହଁ।
ତମେମାନେ ପ୍ରସ୍ତୁତ ତ? 15 ମିନିଟ୍ ପରେ ଶୋ ଆରମ୍ଭ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।